ଆଉ ଡେରି ନକରି ପୋଇ ଶାଗର ନୂଆ ଅନ୍ଦାଜରେ, ନୂଆ ଷ୍ଟାଇଲରେ ଆପଣ ଦେଲେ ରେସିପି ସେୟାର କରି। ଯଦି ଭଲ ଲାଗିବ, ନିହାତି ଗୋଟେ ଲାଇକ୍ କରିବେ। ଯଦି ଆପଣମାନେ ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତ ଯିବା ପୂର୍ବରୁ ସୁନ୍ଦର ସୁନ୍ଦର ହାତରେ ପାଖରେ ଥିବା ରେଡ଼୍ ବଟନ୍ ଦବାଇ ନେବେ। ପ୍ରଥମରେ ପୋଇ ଶାଗର ନାଡ଼ ପତ୍ର ଅଲଗା କରିନେବେ। ଯଦି ନାଡ଼ ବୁଢ଼ା ହେଇନଥିବ, ତାକୁ ଆଙ୍ଗୁଳି ସାହାଯ୍ୟ ମାଧ୍ୟମରେ, ସେଇ ସାହାଯ୍ୟ ମାଧ୍ୟମରେ କାଟି ନେବେ। ତାପରେ ବହଳିଆ କରେଇ ନେବେ। ବହଳିଆ କରେଇ ନେଇ ଗ୍ୟାସ୍ ଫୁଲ ଜାଳ ଦେବେ। କରେଇ ତାତିଗଲେ ସ୍ଲୋ ମିଡ଼ିୟମ୍ କରିନେବେ। ତାପରେ ମୁଁ ପୋଇ ଶାଗରେ ପକାଇବା ପାଇଁ ଆଳୁ ଆଉ ବାଇଗଣ ନେଇଛି। ତାପରେ ମାଉଁସ ଗଡ଼ି ପିସ୍ ପିସ୍ କାଟି ନେଇଛି। ତାପରେ ପିଆଜ, ତାପରେ ଗୋଟା ରସୁଣ, ତେଜପତି ନେଇଛି। ତାପରେ ତା ପୋଇ ଶାଗ ନାଡ଼, ଆଳୁ ଆଉ ବାଇଗଣକୁ ଟିକେ ତେଲ ପକାଇକି ସନ୍ତୁଳି ନେଲି। ତାପରେ ଟିକେ ସନ୍ତୁଳି ସାରିଲା ପରେ ତାକୁ କାଢ଼ି ନେଲି। ତାପରେ ଫୁଟଣ ପାଇଁ ତେଜପତି, ତାପରେ ଗୋଟା ଲବଙ୍ଗ, ତାପରେ ଶୁଖିଲା ମରିଚ ପକାଇ ନେଲି। ସେଇଟା ଭାଜି ସାରିଲା, ପିଆଜ ପକାଇ ନେଲି, ଗୋଟା ରସୁଣ ପକାଇ ନେଲି। ସେଇଟା ଭାଜି ହେଲା ପରେ ଆମେ ଯାହା କଷିକି ସବୁ ରଖିଦେଲି ପକାଇ ନେବେ। ତାପରେ ଆପଣମାନେ ଶାଗ ଲାଷ୍ଟକୁ ପକାଇବେ। ତାପରେ ଆମେ ବାସ୍ନା ହେବା ପାଇଁ ଟିକେ ମସଲା ଗୁଣ୍ଡ ଯେହେତୁ ଆସି ଦେଇଦେବେ।